ଉପରକୁ ହାତ ଉଠେଇନି। ଗାମୁଛାଟା କାନ୍ଧରେ ପଡ଼ିଛି ସତ, କେବେ ସେ ହାତରେ ବାନ୍ଧିନି। ବାପା ମା ନଥିଲେ ପିଲାମାନେ ଯେମିତି ବାର ଦୁଆର ହୁଅନ୍ତି, ଯୋଉଠି ସଞ୍ଜ ହଉଛି ସେଇଠି ସେମାନଙ୍କ ଘର। ଭୋକକୁ ଶୋଷରେ ବଦଳେଇ ଦଉଛନ୍ତି। କେତେବେଳେ ନଈ ପାଣି ତ କେତେବେଳେ ରାସ୍ତା କଡ଼ର ନଳକୂଅର ପାଣି ସେମାନଙ୍କ ଭୋକ ମାରୁଛି। ଗଡ଼ି ଯାଇଛି ଦିନ ପରେ ଦିନ, ମାସ ପରେ ମାସ, ପୁଣି ବର୍ଷ ପରେ ବର୍ଷ। ସମୟ ଆଗେଇ ଯାଇଛି ସତ, ହେଲେ ଉଭୟ ପରିବାର ମଧ୍ୟରେ ଶତ୍ରୁତା ଯୋଉଠି ଥିଲା ସେଇଠି ଅଛି। ହେଲେ ଏ କଣ?
ଆଲୋ ରହ, କେତେ ରଙ୍ଗ ଲଗେଇଲେ ତ ମନଟା ଶାନ୍ତି ହବ କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ ନା କଣ?
ଲଗେଇବି।
ଏ ରହ, ରହ। ଥରେ ଚିନ୍ତା କଲୁ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ, ତାପରେ ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି, ଏ ରଙ୍ଗ ଲଗେଇ ସାରିଲା ପରେ ତୁମର ମଙ୍କଡ଼ ପରି ଦେଖାଯିବ।
ଏ ରେଡି ହେଇ। ଏ, ରହ, ରହ, ରହ। ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
ହେଲା, ମୁଁ ବଣି।
ବଣି ନୁହଁ।
ମୁଁ ବଣି।
ଓହୋ, ତୁ ଗେଡି।
ଗେଡି।
ବଣି। ଏଇ।
କଣ?
ମୋ କଥା ତୋତେ ଭାରି ବାଧୁଛି ନା?
ବାଧିବନି ନା?
ଆରେ ପଚାରିଲୁ ସମସ୍ତଙ୍କୁ।
ମୁଁ ପଚାରିବି?
ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧରିଲୁଣୁ, ଆଉ କଣ ତୋର କଣ ଅସୁବିଧା? ଚାଲ ଗେଡି। ଅପା, ଅପା, ଆଇଲୁ। ରହ ରହ, ଆ ଅପା। ଇଏ ମାରୁଛି।
ମାରୁଛି? କିଏ ମାରୁଛି? କାହାକୁ ମାରୁଛି? ସେଇ ମାରୁଛି।
କଣ ସେଇ ସେଇ ସେଇ?
ଦେଖିଲ ଅପା, ମାରି ମୋ ଗାଲଟାକୁ କେମିତି ନାଲି ପକେଇ ଦେଇଛି।
ଗୋଟେ ପୁଅ ପିଲା ଝିଅ ପିଲା ଉପରେ ହାତ ଉଠଉଛି ବୋଲି ଜାଣିପାରୁନି?
ଅପା, ତୁ ତା କଥାକୁ ବିଶ୍ୱାସ କରୁଛୁ?
ସେଟା ତୁ ଶୁଣିପାରୁନି।
ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କହିଲା ମୁଁ ମିଛ କହୁଛି?
ପ୍ରକୃତି ଛାଡିବୁନୁ ତୁ।
ମିଛ କହୁଛି ମୁଁ? ଅପା, ତମେ ନିଜେ ଦେଖ, ମୋ ଗାଲ ନାଲି ପଡି ଦେଖ, ମୁଁ କଣ କହିବି, ତମେ ଦେଖ।
ଭଗବାନ ତ କେତେ ଦୂର ଆସିବେ।
ଇଲୋ ଅପା, ମୁଁ ସେଟା ମାରିନି ବା। ଏ ର, ଗୋଲାପି ଗୋଲାପି ଦେଖାଉଛି। ଇରେ, ତୁଷା ଅଭିନୟ ଗୁରା ମାରିକି ଚାଲି ଯାଇଛି, କହୁଛି ମୁଁ ବାଡେଇଛି ବୋଲି। ଚାଲ।
ଯାହା ବି ହଉ ନା କାହିଁକି, ତୁ ତା ଉପରେ କେତେ ହାତ ଉଠଉଛୁ କହିଲୁ ଏବେ?
କାହା କାହା?
କଣ କାହା କାହା?
ମୁଁ କହୁଛି ଶୁଣ, ତୁ କହିବୁ କଣ ଜାଣିଛୁ? କଣ ଜାଣିଛୁ? କଣ କହିବୁ ତୁ? ଆଁ?
ଆମେ ସବୁ ଜାଣିଛୁ। ହଁ, ହେଲା।
ସବୁ ଜାଣିଛ? ସେମାନେ ମାରିଲା ବେଳେ ତମେ କଣ ଏଠି ଥିଲ?
ଆମେ ନଥିଲେ ବି ତୋ ଗୁଣ ବିଷୟରେ ଆମକୁ କଣ ଅଜଣା?
ତ ମୋ ଗୁଣ ଏତେ ଖରାପ?
ତୁ ଯାହା କହୁଛୁ ସବୁ ଯାକ ମିଛ।
ରେଡି।
ପୁରା ରେଡି।
ଦାଦି, ଖୁଡି। କିଛି ବି ଜାଣି, କିଛି ଜାଣି।
କୋଉ କଥା କହିଲୁ?
ତୁ ତା ସାଙ୍ଗେ ଲାଗିଥିବୁ ନହେଲେ ତାକୁ ଏ ଦିଟା ଜାଣିବ। ବାପା।
ତଥାପି ମୁଁ ରାମକୁ ଯେତିକି ଜାଣିଛି, ନା ନା, ସେ କେବେ ରାଧା ଉପରକୁ ହାତ ଉଠେଇନଥିବ।
ଦାଦି, ତମେ କିଛି ବି ଜାଣିନ।
କଣ?
ଏଟା ଗୋଟେ ପକ୍କା ବଦମାସ ପରା।
ଏ ପୁଅ ପିଲା ଟିକେ ବଦମାସ ହବା ଦରକାର ନା, ଆଉ ନହେଲେ ଆଜିକାଲି ଯୁଗରେ ଚଳିବା କାଠିକର ପାଠ।
ଦାଦି ରେଡି?
ପୁରା ରେଡି। ତା ଛଡା ମୋ ଝିଅକୁ ତୁ ଜାଣିନୁ ମା, ପ୍ରତିଦିନ ପରା ରାମ ନାଁରେ କମ୍ପ୍ଲେନ, ସବୁଦିନ ତା ନାଁରେ ମିଛ ସତ ଯୋଡ଼ିକି କହିବା ତାର ଗୋଟେ ଅଭ୍ୟାସ। ତୁ ତା କଥା ଜମା ଶୁଣୁନା।
ଶୁଣିଲୁ ତ? ନାଇଁ ନାଇଁ, ଶୁଣିଲୁ ତ? ବର୍ତ୍ତମାନ ଦାଦି ଆଉ ଖୁଡ଼ିଙ୍କ କଥାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା ଯେ ରାମ is a
Good boy.
ଦାଦି ରେଡି?
ପୁରା ରେଡି।
ଆଉ ଇଏ ଗେଡି।
ଏ ଶାନ୍ତା, ତୁ ଦେଖୁଛୁ ତ, ତୋ ଆଖି ସାମ୍ନାରେ ଦେଖୁଛୁ ତ, ଝିଅ ଛୁଆଟେ କେମିତି ଡେଇଁ ଡେଇଁକି ରାମ ଉପରୁ ହାତ ଉଠେଇ ମାରିବ।
ଡେଇଁ ଡେଇଁ କଣ, ତାକୁ ଗୋଡେଇ ଗୋଡେଇ ପିଟିବା କଥା।
ଭଲ ଶିକ୍ଷା ଦଉଛୁ।
କଣ ଭଲ ଶିକ୍ଷା ଦଉଛୁ? କଣ ଭଲ ଶିକ୍ଷା ଦଉଛୁ? ଛୋଟଟେ ଥିଲା, ଗେଡି ଗେଡି ଚିଲଉଥିଲା, ଆମେ ମାନେ ବି ଖୁସି ହଉଥିଲୁ, ତାକୁ କିଛି ଲାଗୁନଥିଲା। ଏବେ ବଡ ହେଲାଣି ନା।
ହଁ, ତାଳ ଗଛ ହେଇଗଲାଣି।
ଆଉ ତାକୁ ଗେଡି ଗେଡି ତାକୁ ରାଗ ଚିଡ଼ିଗଲା।
ଲୋ ଅପା, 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 ତୁ ସିନା କହୁଛୁ କିରେ, ଆମେ ପରା ସମସ୍ତେ ବଢିଗଲେ, ସେ ଯେଡ଼ିକି ଥିଲା ସେଡ଼ିକି ଅଛି। ଏଇ ଅଶାନ୍ତି ହେଲା, ହଉ ହେଲା। ଆଜି ତ ଆଉ ତୋତେ ଗେଡି ଡାକିବି ନାହିଁ, ନୂଆ ନାଁରେ ଲେଖିବା।
କଣ?
ବାଙ୍ଗିରି।
ଡାକୁ।
ତୁ କାହିଁକି ରାଗୁଛୁ? ତୁ ତ ମୋ ବାଙ୍ଗିରି ଝିଅଟା, ରାଗୁଛୁ କାହିଁକି?
ଗେଡିଟା ସିନା ଖରାପ ଲାଗୁଥିଲା, ବାଙ୍ଗୁରିଟା କଣ ଖରାପ?
ତମେ କହୁନ କାହିଁକି ତାରି ସପୋର୍ଟ?
ଦାଦି, ଖୁଡି, ତମେ ଚାଲ, ମା ଟିକେ ଚା କରିଦିଅ, ପିଇ ଦିଅ, ତାପରେ ଯିବ।
ହଁ, ଚାଲ ମା, ଭିତରକୁ ଚାଲ।
ଆଇଗଲାଣି।
ଓହୋ, ରହ ଟିକେ, ମୋ କଥା ସରୁ। କଥା କଣ କି ମା, ଆମ ଶିକ୍ଷା କେନ୍ଦ୍ର ବିଷୟରେ ତୋ ସହିତ ମୋର ଟିକେ ଆଲୋଚନା ଅଛି। ଭାବୁଛି ଏଥର ଶିକ୍ଷା କେନ୍ଦ୍ରର ସମସ୍ତ ଦାୟିତ୍ୱ ତୋତେ ଦେଇ ମୁଁ ଟିକେ ଚିନ୍ତାମୁକ୍ତ ହେଇଯିବି। ଏଇ କିରେ, ଘରକୁ ଯାଉନ କିରେ? ଯା ତରକାରୀ ରାନ୍ଧିବୁ, ଭାତ ଖାଇବା।
ଦାଦି, ତମେ ଚାଲ ଆଗ ଚା।
ବାସନ ଖୋଲା କର, ଯା।
ତମେ ଆଗେ ଚାଲ, ଚା।
ମୁଁ ରାନ୍ଧି। ନାଇଁ ନାଇଁ, ମୁଁ ରାନ୍ଧି।